କଲ୍ୟାଣସିଂହପୁର ଅଞ୍ଚଳରେ ପୁଣି ଜନନୀ ଯନ୍ତ୍ରଣା। ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି 20ଟି ଘଟଣା ସାମ୍ନାକୁ ଆସିଲାଣି। ଗାଁକୁ ଆମ୍ବୁଲାନ୍ସ ନ ଆସିବାରୁ ଜଣେ ପ୍ରସୂତିଙ୍କୁ କାନ୍ଧରେ ବୋହି ଗାଁରୁ ମେଡିକାଲକୁ ନିଆଯାଇଥିବା ଅଭିଯୋଗ ହୋଇଛି। ତେବେ ଆମ୍ବୁଲାନ୍ସ ନ ଆସିବାରୁ ଦୀର୍ଘ 10 କିଲୋମିଟର ଭାରରେ ବୋହି ଗର୍ଭବତୀ ମହିଳାଙ୍କୁ ମେଡିକାଲ ନିଆଯାଇଛି।
ବାରମ୍ବାର ପଦାରେ ପଡୁଛି କଲ୍ୟାଣସିଂହପୁରର କଳା ଚେହେରା। ଜନନୀ ଯନ୍ତ୍ରଣାର ଇଏ ଆଉ ଏକ ନଗ୍ନ ଚିତ୍ର। ଭରା ନଈରେ କାନ୍ଧରେ ଭାର ହୋଇ ମେଡିକାଲ ଆସୁଛନ୍ତି ଗର୍ଭବତୀ ମହିଳା। ଏ ଭାର ହିଁ ପ୍ରସୂତିଙ୍କ ପାଇଁ ଆମ୍ବୁଲାନ୍ସ, ଆଉ ଏ ଭାରୁଆ ଦୁଇ ଜଣ ତାଙ୍କର ସାହା ଭରସା। ପ୍ରସବ ବେଦନା ହେବାରୁ ଆମ୍ବୁଲାନ୍ସକୁ ଡକାଯାଇଥିଲେ ମଧ୍ୟ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ନଥିଲା। ଆଉ ଶେଷରେ ଖାଲ ଢିପ ନଈନାଳ ଡେଇଁ ଦୀର୍ଘ 10 କିଲୋମିଟର ବାଟ କାନ୍ଧରେ ବୁହା ହୋଇ ମେଡିକାଲ ଆସିଲେ ପ୍ରସୂତି। ଟେବାପଡ଼ା ଗାଁରେ ଘଟିଛି ଏଭଳି ଘଟଣା।
ସାର୍, ଜ୍ୱର ପାଇଁ ଆଣିଥିଲି ସାର୍। ଆମ୍ବୁଲାନ୍ସ ଫୋନ୍ କଲାରୁ, 108 ଫୋନ୍ କଲାରୁ ଆସିପାରିବ ନାହିଁ କହିଲେ ସାର୍। ତାପରେ ସେମିତି ଏକା ବୋହିକି ଆଣିଲୁ। ନାଇଁ ସାର୍, ଆସୁନାହିଁ, କେତେ ଫୋନ୍ କଲେ ବି ଆସିପାରିବ ନାହିଁ କହୁଛନ୍ତି।
ଯେଉଁ ମୋଟର ସାଇକେଲ ଆମ୍ବୁଲାନ୍ସ କଥା?
ସାର୍, ସେଟା ବି ଆସୁନାହିଁ।
ଗର୍ଭବତୀ ମାଆମାନଙ୍କୁ ଆଉ ଯେ ପେସେଣ୍ଟ, ସିରିୟସ୍ ପେସେଣ୍ଟ, ଝାଡ଼ା ବାନ୍ତି ହେଇକରି ପେସେଣ୍ଟ ପଡ଼ିଥିବା ଲୋକମାନେ ମଧ୍ୟ, ଯେଉଁ ମ୍ୟାଲେରିଆରେ ଟାଇଫଏଡ଼୍ ହେଇଥିବା ଲୋକମାନେ ମଧ୍ୟ ଯିବା ଆସିବା ପାଇଁ ବୋଲିକରି କାଲି କମ୍ବଲ ବାରରେ ବୋହିକରି ଆଣୁଛନ୍ତି। ଯେଉଁ ଫୋନ୍ କଲେ ମଧ୍ୟ 108 ମଧ୍ୟ ଫୋନ୍ କଲେ ଲାଗୁନାହିଁ କି ପଠଉନାହାନ୍ତି କି ଯେଉଁ 102କୁ ମଧ୍ୟ ପଠଉନାହାନ୍ତି ଆଉ।
ଖାଲି ଏ ଗୋଟିଏ ଘଟଣା ନୁହେଁ, ବାରମ୍ବାର କଲ୍ୟାଣସିଂହପୁରର ଏଭଳି ଘଟଣା ଚକିତ କରିଛି। ଆମ୍ବୁଲାନ୍ସ ନ ଆସିବାରୁ କେବେ ଅଟୋରେ ପ୍ରସବ ତ ପୁଣି କେବେ ରାସ୍ତା କଡ଼ରେ ପ୍ରସୂତିଙ୍କ ପ୍ରସବ ଖବର ଜନନୀ ଯନ୍ତ୍ରଣାର ଚିତ୍ରକୁ ତାଜା କରିଛି। ତେବେ 2 ମାସ ଭିତରେ ଏଭଳି ପ୍ରାୟ 20ଟି ଘଟଣା ସାମ୍ନାକୁ ଆସିଲାଣି। ଦୁର୍ଗମ ଅଞ୍ଚଳର ପ୍ରସୂତି ଓ ରୋଗୀମାନଙ୍କୁ ସୁବିଧାରେ ମେଡିକାଲ ଆସିବାକୁ ସରକାର ବାଇକ୍ ଆମ୍ବୁଲାନ୍ସର ବ୍ୟବସ୍ଥା କଲେ, ହେଲେ ତଥାପି ସୁଧୁରୁନି ଅଞ୍ଚଳର ଅବସ୍ଥା। ଲୋକଙ୍କ ଅଭିଯୋଗ, ନାମକୁ ମାତ୍ର ବାଇକ୍ ଆମ୍ବୁଲାନ୍ସ, ହେଲେ କାର୍ଯ୍ୟକ୍ଷମ ଆଦୌ ହେଉନାହିଁ।
ଆଜିକୁ ମାସେ ତଳେ, ମାସେ ବିତିଗଲାଣି, ଆମ ଜିଲ୍ଲାପାଳ ଶୁଭାରମ୍ଭ କରିଥିଲେ ବାଇକ୍ ଆମ୍ବୁଲାନ୍ସର, କିନ୍ତୁ ତାହା ଏବେ ଯାଏଁ କିଛି କାର୍ଯ୍ୟକାରୀ ହେଇନି। ସେଇଟା ପଡ଼ି ରହିଛି, ଆମ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଡ଼ି ରହିଛି। ନିୟମଗିରି ଅଞ୍ଚଳରେ ବହୁତ ଡଙ୍ଗରିଆ ଆଦିବାସୀମାନେ ବହୁତ ଅସୁବିଧା ହେଉଛନ୍ତି, କିନ୍ତୁ ସେଠାକୁ ଏବେ ଯାଏଁ ପହଞ୍ଚିନି ସେ ଗାଡ଼ିଟା, ବାଇକ୍ ଆମ୍ବୁଲାନ୍ସଟା। ସେଇଟା ଖାଲି ପଡ଼ି ରହିଛି ମେଡ଼ିକାଲରେ।
ବାଇକ୍ ଆମ୍ବୁଲାନ୍ସ ତ ଆମର ଜିଲ୍ଲାପାଳ ମ୍ୟାଡ଼ାମଙ୍କ ତରଫରୁ ସେଇଠି ତାଙ୍କର ଉଦ୍ୟମରେ ଦିଆଯାଇଛି। ବାଇକ୍ ଆମ୍ବୁଲାନ୍ସକୁ ସେମାନେ ନିୟୋଜିତ କରିକି ରୋଗୀଙ୍କର ଯାହା ଆବଶ୍ୟକତା ଅଛି ସେସବୁ ଇଏ କରାଇବା କଥା। ଆଉ ଯଦି ସେଇଟାକୁ ଇମ୍ପ୍ଲିମେଣ୍ଟ କରିନାହାନ୍ତି, ଆମେ ତାଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେବୁ ସେ ଡ୍ରାଇଭର ବ୍ୟବସ୍ଥା ଏବଂ ତାର ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିକି ସେଇଟାକୁ ତୁରନ୍ତ ଲୋକଙ୍କର ସେବାରେ ନିୟୋଜିତ କରିବା ପାଇଁ।
ଆମ୍ବୁଲାନ୍ସ ଥାଇ ବି ଜନନୀ ଯନ୍ତ୍ରଣା ନ ଥମିବା ସରକାରୀ ବ୍ୟବସ୍ଥା ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ ଓ ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।